ବ୍ଲକ ରାସୋଳସ୍ଥିତ ସରକାରୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଭବ୍ୟ ଭାବେ ପାଳିତ ହୋଇଯାଇଛି। ଏହି ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ତାଙ୍କ ଭାଷଣରେ ସରସ୍ୱତୀ ଶିଶୁ ମନ୍ଦିରର ପରି ଶିକ୍ଷାନୁଷ୍ଠାନଗୁଡ଼ିକ ଦେଶ ଗଢ଼ାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବୋଲି କହିଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିର ସାରା ଭାରତବର୍ଷରେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିସାରିଲାଣି। ପୃଥିବୀର କେତେକ ଦେଶମାନଙ୍କରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରର ଶାଖା ବର୍ତ୍ତମାନ ହେଇସାରିଲାଣି। ରାସୋଳ ପରଶୁରାମପୁର ଶିଶୁ ମନ୍ଦିର 31ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେଥିରେ ଏମ୍ପି ଭାବରେ ମୋତେ ମୁଖ୍ୟ ଅତିଥି ଏବଂ ଏମ୍ଏଲ୍ଏ ଭାବରେ ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ସମ୍ମାନିତ ଅତିଥି ଭାବରେ ଏମାନେ ଏଠି ନିମନ୍ତ୍ରଣ କରିଥିଲେ।
ଶୁଣନ୍ତୁ, ଆମର ତ ଶିଶୁ ମନ୍ଦିରର ଯେଉଁ ଭଳିଆ କାର୍ଯ୍ୟକ୍ରମ ରହୁଛି, ଯେଉଁ ଭଳିଆ ପରିବେଶରେ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ଅଭିଭାବକ ଅଭିଭାବକମାନଙ୍କର ବେଶୀ ଏଇପଟକୁ ଚାହୁଁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଆମ ପିଲାଟା ପଢ଼ୁ। ସରକାରୀ ସ୍ତରରେ ଯେତେ ଚେଷ୍ଟା ହେଲେ ବି ସୁଦ୍ଧା ତଳ ସ୍ତରର ମାନସିକତାଟା ବହୁତ ଦୁର୍ବଳ ରହୁଛି। ଗୁଡ଼ାଏ ସ୍କୁଲ ବି ବନ୍ଦ ହେଇଯାଇଛି।